ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ୍ ପିର୍ସାଲି ପଞ୍ଚାୟତର ପାର୍ସାଲି ଗାଁ ନିକଟରେ ଗୋଟିଏ ଲାଲ ବ୍ୟାନର ସହ ୨ଟି ମାଓପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ବ୍ୟାନରରେ ଡିସେମ୍ବର ୨ ତାରିଖ ଠାରୁ ୮ ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଗାଁ ଗାଁରେ ପିଏଲଜିଏର ସପ୍ତାହ ପାଳନ କରିବା ପାଇଁ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ତରଫରୁ ଆହ୍ବାନ ଦିଆଯାଇଛି। ଏହି ପିଏଲଜିଏ ସହିଦ ଦିବସରେ ଯୁବକ ଯୁବତୀମାନଙ୍କୁ ସାମିଲ ହୋଇ ଦୁର୍ନୀତିମୁକ୍ତ ନୂଆ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ମାଓବାଦୀ ସଂଗଠନ ଆହ୍ବାନ ଦେଇଛି। ଛତିଶଗଡ଼ ମହାରାଷ୍ଟ୍ର ବର୍ଡରରେ ସହିଦ ହୋଇଥିବା ପିଏଲଜିଏର ପ୍ରତିଷ୍ଠାତା କେ.ଶ୍ୟାମ, ମହେଶ, ମୁରଲୀଙ୍କ ସମେତ ସମସ୍ତ ଅମର ସହିଦଙ୍କୁ ଲାଲ ସଲାମ ଜଣାଇଛନ୍ତି। ସହିଦଙ୍କ ନୀତି ଆଦର୍ଶକୁ ଆପଣେଇବା ଓ ସହିଦଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା, କଥାକୁଆ ମୋଦି ଓ ନବୀନ ସରକାରଙ୍କ ଚାଲରେ ନପଡ଼ି ଜଳ, ଜମି ଓ ଜଙ୍ଗଲ ଖଣିଜ ସମ୍ପଦକୁ ସୁରକ୍ଷା କରିବା ସହ ଗରିବ ମଜଦୁର କିଷାନକୁ ଏକତା ହେବାକୁ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ତରଫରୁ ଆହ୍ବାନ ଦିଆଯାଇଥିବା ଉଲ୍ଲେଖ ରହିଛି। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।